ଏ ହେଉଛନ୍ତି ଦେବରାଜ। ଦିନେ ଓଡ଼ିଆ ସିନେ ତାରକା ସିଦ୍ଧାନ୍ତ ମହାପାତ୍ରଙ୍କ ପାରିବାରିକ ଗାଡ଼ି ଚଲାଇ ପରିବାର ପୋଷୁଥିଲେ। ଏବେ ବଞ୍ଚିବାକୁ କରୁଛନ୍ତି ସଂଘର୍ଷ, କାହିଁକି ନା ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଚିକିତ୍ସା ବାବଦରେ ଖର୍ଚ୍ଚ ହୋଇଗଲାଣି ସବୁ ଟଙ୍କା। ଭଲ ହେବା ପାଇଁ ପାଖରେ ନାହିଁ ଆଉ ସମ୍ବଳ। ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଅଞ୍ଚଳର ଫଟୋଗୁଡ଼ା ଗ୍ରାମର ଏ ହେଉଛନ୍ତି ଦେବରାଜ ବିଷୋୟୀ। ପରିବାର କହିଲେ ବୃଦ୍ଧ ବାପା ମା, ସ୍ତ୍ରୀ ଓ ଦୁଇ କୁନି କୁନି ପୁଅ ଝିଅ। ସେ ଜଣେ ଭଲ ଡ୍ରାଇଭର ଭାବେ ବେଶ୍ ନାଁ କମାଇଥିବାରୁ ଭୁବନେଶ୍ୱରରେ ତାଙ୍କୁ ସିନେ ତାରକା ସିଦ୍ଧାନ୍ତଙ୍କ ଶ୍ୱଶୁର ଘର ଗାଡ଼ି ଚଲାଇବାର ସୁଯୋଗ ମିଳିଥିଲା। ସେଇଠୁ ଯେଉଁ ଦୁଇ ପଇସା କମାଉଥିଲେ, ଭୁବନେଶ୍ୱରରେ ସ୍ତ୍ରୀ ଓ ପୁଅ ଝିଅକୁ ନେଇ ପରିବାର ଚଳାଉଥିଲେ ଦେବରାଜ। ତେବେ ପ୍ରାୟ 8 ମାସ ତଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଦେବରାଜ। ଫଳରେ ଘରକୁ ଚାଲି ଆସିଥିଲେ। ପରେ ନବରଙ୍ଗପୁର ମେଡିକାଲ ଓ କୋରାପୁଟ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସେଠାରେ ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଥିବା ଜାଣିବାକୁ ପାଇଥିଲେ ଦେବରାଜର ପରିବାର, ଯାହାଫଳରେ ଦେବରାଜଙ୍କର ଚିକିତ୍ସା ଆରମ୍ଭ କରିଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା ତାଙ୍କୁ ଭୁବନେଶ୍ୱର, ବିଶାଖାପାଟଣା ନେଇ ଚିକିତ୍ସା କରାଯାଇଥିଲା, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଡାକ୍ତର ତାଙ୍କୁ ପରାମର୍ଶ ଦେଇଥିଲେ କିଡନୀ ଚେଞ୍ଜ କରିବା ପାଇଁ, ଆଉ ସେ ବାବଦରେ 15ରୁ 20 ଲକ୍ଷ ଖର୍ଚ୍ଚ ହେବ ବୋଲି ଡାକ୍ତର କହିଥିଲେ। ଫଳରେ ତାଙ୍କ ମୁଣ୍ଡ ଉପରେ ଚଡ଼କ ପଡ଼ିଥିଲା। ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସମସ୍ତ ଅର୍ଥ ଓ ସମ୍ପତ୍ତି ବିକ୍ରି ଓ ବନ୍ଧା ପଡ଼ିଯାଇଥିବାରୁ ବାଧ୍ୟ ହୋଇ ଘରକୁ ଫେରି ଆସିଥିଲେ। ସେ ପ୍ରଥମେ ପ୍ରଥମେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାସକୁ ଥରେ ଡାୟାଲିସିସ୍ କରୁଥିଲା ବେଳେ ଏବେ ସପ୍ତାହକୁ 3 ଥର କରିବାକୁ ପଡ଼ୁଛି। ଥରକୁ ଡାୟାଲିସିସ୍ ପାଇଁ ଗ୍ରାମରୁ ନବରଙ୍ଗପୁର ଆସିବା ପାଇଁ ଏବଂ ଅନ୍ୟାନ୍ୟ ବାବଦରେ ଖର୍ଚ୍ଚ ହେଉଛି 2000 ଟଙ୍କା। ଏଣେ ଦେହ ଖରାପ ପାଇଁ ରୋଜଗାର ଶୂନ ହୋଇଯାଇଛନ୍ତି ଦେବରାଜ। ଅନ୍ୟପଟେ ବୃଦ୍ଧ ବାପା ଆପନା ବିଷୋୟୀ ଯେନ ତେନ କରି ଘର ଚଳାଇବାକୁ ଚେଷ୍ଟା କରୁଥିବା ବେଳେ ଘରର ଛାତରୁ ଖସି ତାଙ୍କର ଗୋଡ଼ ଭାଙ୍ଗିଯାଇଛି। ବର୍ତ୍ତମାନ ପରିବାର ରୋଜଗାରହୀନ ହୋଇ ରହିଛନ୍ତି। ଗୋଟିଏ ପଟେ ବୃଦ୍ଧ ବାପା ମା, ସ୍ତ୍ରୀ ସାବିତ୍ରୀ ବିଷୋୟୀ, ଝିଅ ସିଦ୍ଧି ଓ ପୁଅ ଦେବାଂଶୁଙ୍କ ପେଟକୁ ଦୁଇ ଓଳି ଦାନା ଯୋଗାଇବା କଷ୍ଟକର ହୋଇପଡ଼ିଛି। ଅନ୍ୟପଟେ ନିଜ ଚିକିତ୍ସା ପାଇଁ ଋଣରେ ବୁଡ଼ି ରହିଛନ୍ତି ଦେବରାଜ। ସେ ତିନୋଟି ଗ୍ରୁପରୁ ଋଣ ଆଣି ଚିକିତ୍ସା ହୋଇଥିବା ବେଳେ ଆଶା କରିଥିଲେ ଯେ ସୁସ୍ଥ ହେବା ପରେ ସମସ୍ତ ଋଣ ପଇଠ କରିଦେବେ। ହେଲେ ଦିନକୁ ଦିନ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଲୋନ୍ ବାବଦରେ ଏବେ ସେ କୌଣସି କିସ୍ତି ପଇଠ କରିପାରୁନାହାନ୍ତି। ଏଥିଲାଗି ତାଙ୍କ ଉପରେ ବାରମ୍ବାର ଚାପ ପକାଯାଉଛି। ସବୁଆଡ଼ୁ ଭାରାକ୍ରାନ୍ତ ହୋଇ ପ୍ରାୟ ବଞ୍ଚିବାର ଆଶା ଛାଡ଼ି ଦେଇଛନ୍ତି ଦେବରାଜ।
ଭୁବନେଶ୍ୱରରେ ଗାଡ଼ି ଚଲାଉଥିଲି। ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର ପାରିବାରିକ ଗାଡ଼ି ଚଲାଉଥିଲି। ଆଉ ସେଠି ଭଲ ତାଙ୍କେ ବି ମୋତେ ପଇସା ପତ୍ର ଭଲ ସାହାଯ୍ୟ କରୁଥିଲେ। ପଇସା ପତ୍ର ବି ଦରମା ଠିକ୍ ସମୟରେ ଦେଉଥିଲେ। ମୋର ଘର, ମୋର ପରିବାର ଠିକ୍ ସମୟରେ ଚଳୁଥିଲା। ଆହୁରି ଏବେ ଗୋଟେ 8 ମାସ ହେଲା ମୋ କିଡ଼ନୀ, ମୋର ହାତ ଗୋଡ଼ ମୁହଁ ସବୁ ଫୁଲିଗଲା। ତେଣୁକରି ମୁଁ ଭୁବନେଶ୍ୱରରୁ ପଳାଇ ଆସିଲି। ଆସିଲା ପରେ ମୁଁ କୋରାପୁଟ ଯାଇକି ଚେକଅପ୍ କଲି। ଚେକଅପ୍ କଲା ପରେ ମୋର ଡକ୍ଟର ମୋତେ କିଡ଼ନୀ ଖରାପ ହେଇଯାଇଛି ବୋଲିକିରି କହିଲାରୁ ମୁଁ ବିଶାଖାପାଟଣାରେ ବିଏସ୍କେୱାଇ କାର୍ଡ଼ ତରଫରୁ ଟ୍ରିଟମେଣ୍ଟ ହେଲି। ସେଇଠି ମୋର ସବୁ ଚେକଅପ୍ ପରେ କିଡ଼ନୀ ଦୁଇଟା ପୁରା ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହେଇଯାଇଛି ବୋଲି ଡକ୍ଟର କହିଲେ।
ଆପଣ ଯେଉଁ ସିଦ୍ଧାନ୍ତ ମହାପାତ୍ର ପାଖରେ କାମ କରୁଥିଲେ, ତାଙ୍କ ପାଇଁ କିଛି ଖବର ଦେଲେଣି ନା କ'ଣ କିଛି?
ନାଇଁ, ତାଙ୍କୁ କିଛି କହିନାହିଁ। ତାଙ୍କର ଶ୍ୱଶୁର ଗାଡ଼ି ଚଲାଉଥିଲି। ତାଙ୍କ ଥିଲା ଏମିତି ଟିକେ ସମ୍ପର୍କ ଥିଲା। ତାଙ୍କ ମୋତେ ଭଲ ଦେଖୁଥିଲେ, ଭଲ ମୋତେ ବହୁତ ବେଶୀ ଭଲ ପାଉଥିଲେ। ମୋର ତ ଦେହ ଖରାପ।
ତାଙ୍କଠୁ କିଛି ଆଶା ରଖିଛି କି?
ତାଙ୍କୁ ମୁଁ ଏପର୍ଯ୍ୟନ୍ତ ମୋର ଦୁଃଖ କିଛି ଜଣେଇ ନାହିଁ। ମୋର କିଡ଼ନୀ ଯଦି ଟ୍ରାନ୍ସପ୍ଲାଣ୍ଟ ହେଇଯାଇଥାନ୍ତା ବୋଲେ ମୋର ସ୍ୱାସ୍ଥ୍ୟ ଭଲ ହେଇଗଲେ ମୋର ପରିବାର ହସ ଖୁସିରେ ଚଳିଥାନ୍ତେ।
ମୋ ପୁଅର ଦୁଇଟା ଯାକ କିଡ଼ନୀ ଫେଲୁଅର୍ ହେଇଯାଇଛି, ଆଉ ନୂଆ କିଡ଼ନୀ ପକାଇବା ପାଇଁ ଡାକ୍ତର କହିଛନ୍ତି। ଏବେ ବର୍ତ୍ତମାନ ମୋର ଆଉ ମୋ ପାଖରେ କିଛି ଅର୍ଥ ନାହିଁ। ମୋର ଜମି ବାଡ଼ି ସୁନା ବନା ଯାହା ଲକ୍ଷେ 1.5 ଲକ୍ଷ ଭିତରେ ସବୁ ବନ୍ଧା ତାନକା କରିକି ମୋ ପୁଅ ପାଇଁ ସବୁ ସରାଇ ଦେଇଛି। ଏବେ ତାକୁ ଡାୟାଲିସିସ୍ ପାଇଁ ବୋଲିକି ସପ୍ତାହକୁ ଥରେ ମୋତେ 1000-1200 ଟଙ୍କା ଖର୍ଚ୍ଚ ହେଉଛି। ମୁଁ ସିଦ୍ଧାନ୍ତ ମହାପାତ୍ରକୁ ବି ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କେ ବି କିଛି ଆମକୁ ଯଦି ଦୁଇଟା କିଡ଼ନୀ ପକାଇବା ପାଇଁ ସାହାଯ୍ୟ ସହଯୋଗ ଯଦି କରିବେ, ତାହେଲେ ପିଲାର ଜୀବନ ପୁନର୍ବାର ବଞ୍ଚିଥାନ୍ତା।
ମୋ ସ୍ୱାମୀ ଦେବରାଜ ବିଷୋୟୀ, ଯାହାର କି ଦୁଇଟା କିଡ଼ନୀ ଖରାପ ହେଇଯାଇଛି। ସାର୍, ଆମ ଘର ବହୁତ ପ୍ରୋବ୍ଲେମରେ ଚଳୁଛି। ଆମେ ଫାଷ୍ଟ ଥର ଭୁବନେଶ୍ୱରରେ ମୋ ସ୍ୱାମୀ ଗାଡ଼ି ଚଲାଉଥିଲେ ସିଦ୍ଧାନ୍ତ ଭାଇଙ୍କ ଘରେ, ତାଙ୍କ ଶ୍ୱଶୁରଙ୍କ ଘରେ। ଆଉ ସେତେବେଳେ ବହୁତ ଭଲରେ ଆମ ପରିବାର ଚଳି ଯାଉଥିଲା। ଏବେ ତାଙ୍କର ଦୁଇଟା ଯାକ କିଡ଼ନୀ ଖରାପ ବୋଲି ଯେତେବେଳେ ଡକ୍ଟର କହିଲେ, ସେତେବେଳେ ଆମ ଘର ବହୁତ ମାନେ ଅସୁବିଧାରେ ଚଳୁଛୁ। ଆଉ ଏତିକି କହିବି, ସରକାରଙ୍କୁ ଥ୍ରୋରୁ ଆମକୁ କିଛି ସାହାଯ୍ୟ ମିଳୁ, ଆଉ ସିଦ୍ଧାନ୍ତ ଭାଇଙ୍କୁ ବି ମୁଁ କିଛି ସାହାଯ୍ୟ ମାଗୁଛି।
ଅନ୍ୟପଟେ ଦେବରାଜଙ୍କ ଏଭଳି ଅବସ୍ଥା ବିଷୟରେ ଦେବରାଜଙ୍କ ସ୍ତ୍ରୀ ଅଭିନେତା ସିଦ୍ଧାନ୍ତଙ୍କ ସ୍ତ୍ରୀକୁ ଜଣାଇବା ପରେ ସେ ତାଙ୍କର ଚିକିତ୍ସା ପାଇଁ କଟକ ଆଣିବାକୁ କହିଥିଲେ ମଧ୍ୟ ଦେବରାଜଙ୍କ ପାଖରେ ଅର୍ଥ ନଥିବାରୁ ଉନ୍ନତ ଚିକିତ୍ସା ପାଇଁ ଯାଇପାରିନାହାନ୍ତି, ଯାହାକୁ ନେଇ ପରିବାର ପକ୍ଷରୁ ସିଦ୍ଧାନ୍ତଙ୍କୁ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି। ସେହିପରି ସବୁଆଡ଼ୁ ନିରାଶ ହେବା ପରେ ଏବେ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି ଗ୍ରାମବାସୀ। ଅନ୍ୟପଟେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କାଳୀ ପ୍ରସାଦ ବେହେରା ଦେବରାଜଙ୍କୁ ତୁରନ୍ତ ସମସ୍ତ ସରକାରୀ ସୁବିଧା ଯୋଗାଇ ଚିକିତ୍ସା କରାଯିବ ବୋଲି ସୂଚନା ଦେଇଛନ୍ତି।
ଏଇ ସାନ ପୁଅ ରହିକି ତାଙ୍କ ପରିବାରକୁ ସବୁ ବିଷୟ ନେଇକି ଚଳାଇ ଆସୁଥିଲା। ତଥା ଆଜି ସେଇ ପୁଅ ଯଦି ଆଜି ଭାଙ୍ଗି ପଡ଼ିଛି ଆଉ ରୋଗ ଆକ୍ରାନ୍ତ ହୋଇ ପଡ଼ିଛି, ତାହେଲେ ସେମାନେ ପରିବାର କି ପ୍ରକାର ଚଳିବେ? ବାପା ଗୋଟେ ବି ଥିଲେ, ବାପା ମଧ୍ୟ ଇଆଡ଼େ ସିଆଡ଼େ ଯାଇକି କିଛି କୁଲି ମଜୁରୀ କରି ବି ଆଣୁଥିଲେ। ଆଉ ସେ ମଧ୍ୟ ଏବେ ପଡ଼ି ଗୋଡ଼ ଭାଙ୍ଗି ଯାଇଛି।
ବିଷୋୟୀ ଯିଏ ତେନ୍ତୁଳିଖୁଣ୍ଟି ଏରିଆର, ସେ ଆମ ହସ୍ପିଟାଲରେ ବର୍ତ୍ତମାନ ଡାୟାଲିସିସ୍ ନେଉଛନ୍ତି। ତାଙ୍କର ଦୁଇଟି କିଡ଼ନୀ ଫଙ୍କସନାଲ୍ ନାହିଁ, ଖରାପ ଅଛି। ତେଣୁ ତାକୁ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ SCB medical କଲେଜକୁ ଆମେ ତାକୁ ତୁରନ୍ତ ପଠାଇବାର ବନ୍ଦୋବସ୍ତ କରୁଛୁ। ସେ ଯାଇକି ସେଠି ପହଞ୍ଚିଲା ପରେ SCBର ନେଫ୍ରୋଲୋଜି ବିଭାଗରେ ତା'ର ୱାର୍କଅପ୍ ହେବ, ଆଉ ସେମାନେ ଯାହା ଆଡ଼ଭାଇସ୍ ଦେବେ, ସେ ଆଡ଼ଭାଇସ୍ ଉପରେ ଆମେ ତା'ର ଚିକିତ୍ସାକୁ ଏନସିଓର କରିବା, ଯେମିତି ସେ ଗୋଟେ ଭଲ ତାଙ୍କର ଭଲ ହେବ।
ତେବେ ଯଦି ଦେବରାଜଙ୍କୁ ପ୍ରଶାସନ ସାହାଯ୍ୟ କରିବାରେ ବିଳମ୍ବ କରନ୍ତି, ତେବେ ଅକାଳରେ ଲିଭିଯିବ ତାଙ୍କ ଜୀବନ ଦୀପ ଏବଂ ଉଜୁଡ଼ିଯିବ ସୁନାର ସଂସାର। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।